ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ବିଶେଷ ପ୍ରଭାବ ଦେଶ ଉପରେ ପଡ଼ିଥିବା କୁହାଯାଉଥିବା ବେଳେ ବିଜେପି ମଧ୍ୟ ଏବେ ସେ ଢାଞ୍ଚାକୁ ଆପଣେଇ ଏକ ବଡ଼ ଅଭିଯାନ ଆରମ୍ଭ କରିବା ପାଇଁ ପ୍ରୟାସ କରୁଛି। ଅଭିଯାନର ନାଁ ରହିବ ଜନସମ୍ପର୍କ ଅଭିଯାନ। ବିଜେପି ଦେଶବ୍ୟାପୀ ଚଳିତ ମାସ 30 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ମେ 30 ତାରିଖରୁ ଜୁନ୍ 30 ତାରିଖ ମାସେ ପର୍ଯ୍ୟନ୍ତ ସାରା ଦେଶରେ ବ୍ୟାପକ କାର୍ଯ୍ୟକ୍ରମ କରାଯିବା ସହିତ ବ୍ୟାପକ ଅଭିଯାନ କରାଯିବ। ଏହି ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 4ରୁ 5ଟି ଷ୍ଟେଟ୍ରେ ଯେଉଁ ନିର୍ବାଚନ ରହିଛି, ସେହି ରାଜ୍ୟଗୁଡ଼ିକ ମଧ୍ୟରୁ କୌଣସି ଏକ ରାଜ୍ୟରେ ଏହି ଅଭିଯାନର ଶୁଭାରମ୍ଭ କରିବେ। ଏଥିଲାଗି ମାସେ ତମାମ ସମସ୍ତ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ସମସ୍ତେ ୱାକଆଉଟ୍ କରିବେ ଏବଂ ବୁଲିବେ। ଏଥିସହିତ ଲୋକଙ୍କ ନିକଟତର ହୋଇ ବ୍ୟାପକ କାର୍ଯ୍ୟକ୍ରମ କରିବେ। ଆଗାମୀ ନିର୍ବାଚନରେ ବଡ଼ ସଫଳତା ପାଇଁ 400 ଲୋକସଭା ସିଟ୍କୁ ଫୋକସ୍ କରିଛି ବିଜେପି ଏବଂ ଦେଶବ୍ୟାପୀ ବିଜେପି ବ୍ୟାପକ ଅଭିଯାନ କରିବା ପାଇଁ ଏହି ଯୋଜନା କରିଥିବା ଜଣାଯାଉଛି। ନିର୍ବାଚନର ବୈତରଣୀ ସଫଳତା ସହ ପାର ହେବାକୁ ହେଲେ ଜନସମ୍ପର୍କ ନିହାତି ଆବଶ୍ୟକ, ଯେଉଁଥିପାଇଁ ପଦଯାତ୍ରାକୁ ବିଭିନ୍ନ ସମୟରେ ଏକ ପ୍ରମୁଖ ମାଧ୍ୟମ ଭାବେ ଗ୍ରହଣ କରାଯାଇଥାଏ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଏହାର ଏକ ବଡ଼ ଉଦାହରଣ ଭାବରେ ନିଆଯାଉଛି। ଏପରିକି କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟର ଶ୍ରେୟ ଭାରତ ଯୋଡ଼ ଯାତ୍ରାକୁ ଦିଆଯାଉଛି, ଯେଉଁ ଯାତ୍ରା ପାଇଁ କଂଗ୍ରେସ ଲୋକଙ୍କ ସହ ଯୋଡ଼ି ହେବାର ମୂଳଦୁଆ ପଡ଼ିଲା ଏବଂ ଅନନ୍ୟ କାରଣ ସବୁ ଯୋଗୁଁ ଦଳ କର୍ଣ୍ଣାଟକରେ ଜିତିଲା ବୋଲି କୁହାଯାଉଛି। ତେଣୁ ଆଗକୁ ଅନେକ ରାଜ୍ୟ ଏବଂ ଦେଶର ସାଧାରଣ ନିର୍ବାଚନ ଆସୁଥିବାରୁ ବିଜେପି ଏଭଳି ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଥିବା ସୂଚନା ମିଳିଛି। ଦେଶବ୍ୟାପୀ ବିଜେପି ଏକ ବିଶେଷ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବ। ମୋଦି ସରକାର ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ଏହି ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନର ଶୁଭାରମ୍ଭ କରିବାକୁ ଯାଉଥିବା ବେଳେ ମାସେ ଧରି ଏହା ଚାଲିବ। ଚଳିତ ମାସ 30 ତାରିଖରୁ ଏହି ଅଭିଯାନ ଆରମ୍ଭ ହୋଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଶର 400 ଲୋକସଭା ସିଟ୍କୁ ବିଜେପି ଫୋକସ୍ କରୁଥିବା ବେଳେ ସମସ୍ତ ଲୋକସଭା କ୍ଷେତ୍ରରେ ମେଗା ଜନସମ୍ପର୍କ ଅଭିଯାନ ଆୟୋଜିତ ହେବ। କିନ୍ତୁ 400 ଲୋକସଭା ସିଟ୍ ଉପରେ ଦଳର ଫୋକସ୍ ରହିବ। ନିର୍ବାଚନ ହେବାକୁ ଥିବା ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ମଧ୍ୟରୁ କୌଣସି ଏକ ରାଜ୍ୟରୁ ପ୍ରଧାନମନ୍ତ୍ରୀ ମୋଦି ମେ 30 ତାରିଖରେ ଏକ ବଡ଼ ରାଲି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବୋଲି କୁହାଯାଉଛି। ଏକ ମାସ ଧରି ହେବାକୁ ଥିବା ଏହି ଅଭିଯାନରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟରେ ଶୋଭାଯାତ୍ରାରେ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଦଳର ଅନ୍ୟ ଟାଣୁଆ କେନ୍ଦ୍ରୀୟ ନେତା ଏବଂ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ରାଲିରେ ଯୋଗଦେବେ। ଦେଶରେ ଏଭଳି 51ଟି ରାଲି କରାଯିବ ବୋଲି ସୂଚନା ମିଳିଛି। ଏଥିସହିତ ଜୁନ୍ 23 ତାରିଖରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପୁଣ୍ୟତିଥିରେ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ବିଜେପିର 10 ଲକ୍ଷରୁ ଅଧିକ ବୁଥ୍ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ମାସେ ଧରି ଚାଲିବାକୁ ଥିବା ଏହି ଜନସମ୍ପର୍କ ଅଭିଯାନ ମଧ୍ୟରେ ଦଳୀୟ ନେତାମାନେ ଦେଶର 1 ଲକ୍ଷ ବିଶିଷ୍ଟ ଏବଂ ପ୍ରଭାବଶାଳୀ ପରିବାର ସଦସ୍ୟଙ୍କ ସହ ମିଶି କଥା ହେବେ। ବିଶିଷ୍ଟ ଖେଳାଳି, ଉଦ୍ୟୋଗପତି ଏବଂ କଳାକାର ଓ ଦେଶ ପାଇଁ ଶହୀଦ ହୋଇଥିବା ପରିବାରଙ୍କୁ ଭେଟିବେ ବିଜେପି ନେତା। ପ୍ରତି ଲୋକସଭା କ୍ଷେତ୍ରରେ ଏଭଳି 250 ପରିବାର ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଯୋଜନା କରିଛି ଦଳ। ଏପରିକି ମେ 30 ତାରିଖ ଅଭିଯାନ ଆରମ୍ଭ କରିବା ପୂର୍ବଦିନ ଅର୍ଥାତ୍ 29 ତାରିଖରେ ସାରା ଦେଶରେ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ଯେଉଁ ରାଜ୍ୟରେ ବିରୋଧୀ ଦଳରେ ବିଜେପି ରହିଛି ସେଠାରେ ବିରୋଧୀ ଦଳର ନେତାମାନେ ସାମ୍ବାଦିକ ସମ୍ମିଳନୀ କରିବେ। ଏହି ଅଭିଯାନ ମାଧ୍ୟମରେ ଏକ ବଡ଼ ବାତାବରଣ ସୃଷ୍ଟି କରିବା ପାଇଁ ବିଜେପି ଯୋଜନା କରିଛି। ଏହି କାର୍ଯ୍ୟକ୍ରମକୁ ସାମାଜିକ ଗଣମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଯୋଜନା କରିଛି ଦଳ। ଜୁନ୍ 1 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବିଜେପି ନେତାମାନେ ବିଭିନ୍ନ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବେ। ଦଳର ସବୁ ମୋର୍ଚ୍ଚା ଏହି ଅଭିଯାନକୁ ସଫଳ କରିବା ପାଇଁ କାର୍ଯ୍ୟ କରିବେ ବୋଲି ଯୋଜନା ହୋଇଛି। ଏହି ଅବସରରେ ବିଜେପି ଜୁନ୍ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଘର ଘର ସମ୍ପର୍କ ଅଭିଯାନ ମଧ୍ୟ କରିବେ। ଏହି ଅଭିଯାନରେ ବିଜେପି ନେତାମାନେ ମୋଦି ସରକାରଙ୍କ 9 ବର୍ଷର ଉପଲବ୍ଧି ସମ୍ପର୍କରେ ଲୋକଙ୍କୁ ଜଣାଇବେ। ମୋଦି ସରକାରଙ୍କ ଦ୍ୱାରା କରାଯାଇଥିବା ଯୋଜନା ଲୋକଙ୍କୁ କିଭଳି ଭାବରେ ଲାଭ ପହଞ୍ଚାଇଛି ସେ ସମ୍ପର୍କରେ ବିଜେପି ନେତା ଲୋକଙ୍କୁ ଅବଗତ କରାଇବେ।
ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଏଭଳି ଏକ ବଡ଼ ଯୋଜନା କରିଥିବା ସୂଚନା ମିଳୁଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ସଫଳତା ପରେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ପାର୍ଟ 2 ଆରମ୍ଭ କରିବାକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ବିଜେପିର ଏହି ଯାତ୍ରାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ରାହୁଲ ବ୍ୟାପକ ଲୋକପ୍ରିୟତା ସାଉଁଟିଥିବା ସହ ନିର୍ବାଚନ ଜିତିବାରେ ମଧ୍ୟ ଏହାର ବେଶ୍ ବଡ଼ ଭୂମିକା ରହିଛି। ତେଣୁ ଏହାକୁ କାଉଣ୍ଟର କରିବାକୁ ବିଜେପି ଏଭଳି ଯୋଜନା କରିଥିବା କୁହାଯାଉଛି। ସେପଟେ କିନ୍ତୁ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ହଇରାଣ ହେଉଥିବା ବେଳେ କଂଗ୍ରେସ ଏହାକୁ ବଡ଼ ଅସ୍ତ୍ର କରିଛି। ତେଣୁ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ଏହି ପ୍ରସଙ୍ଗକୁ ବିଜେପି କିଭଳି ସମ୍ମୁଖୀନ କରିବ ତାହା ଉପରେ ନଜର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।